ତାଳଚେର ଦେଉଳବେଢ଼ାଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ମୋଦି ସରକାରଙ୍କ ସଫଳତା ବଖାଣିବା ସହିତ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ ଗତ 6 ମାସରେ 100ରୁ ଅଧିକ କୋଟି ଟଙ୍କା ତଳିଆ ସରକାରୀ କର୍ମଚାରୀଙ୍କଠାରୁ ଜବତ ହୋଇସାରିଲାଣି। ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ଷ୍ଟପ୍ ପଲିସିର ଯେଉଁ ରହିଛି ବା ଷ୍ଟପ୍ ପିସି ଯେଉଁ ପଲିସି ବା ଯେଉଁ ନୀତି ରହିଥିଲା ଯେ ପିସି ବନ୍ଦ କରିବା ପାଇଁ, ତାହାର ଉଦାହରଣ କି? ମୋଦି ସରକାର ବିଗତ 9 ବର୍ଷରେ ପ୍ରଚୁର ଅର୍ଥ ଦେବା ପରେ ବି ରାଜ୍ୟ ସରକାରଙ୍କ ପାଇଁ ତାଳଚେର ଆଜି ଅବହେଳିତ। ସେପଟେ ସରକାରୀ ବାବୁଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟର ଜବାବ ରଖିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର।
ତାଳଚେରରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ନୂଆ ଜାଗରଣ ତିଆରି ହୋଇଛି। ଗରିବ ଲୋକଙ୍କ ମହତ୍ତ୍ୱ ବଢ଼ିବା ସହ ଦେଶର ମାନ ସମ୍ମାନ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଦ୍ୟାନ୍ନ, ପାନୀୟ ଜଳର ସୁବିଧା, ଶୌଚାଳୟ, ଉଜ୍ଜ୍ୱଳା ଗ୍ୟାସ୍, ଜନଧନ, ମୁଦ୍ରା, ସାମାଜିକ ଭତ୍ତା ଓ କୋଭିଡ ଟିକାଦାନ, ଖଣି ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଖଣି ନୀତିରେ ନୂଆ ସଂସ୍କାର କାରଣରୁ ଓଡ଼ିଶା ଓ ଅନୁଗୁଳ ଜିଲ୍ଲା ଲାଭାନ୍ୱିତ ହୋଇଛି। ମୋଦିଜୀ 9 ବର୍ଷରେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଅନୁଗୁଳ ଜିଲ୍ଲାର 3,09,378ଟି ପରିବାରକୁ ସର୍ବମୋଟ 8,720 କୋଟି ଟଙ୍କା ଦେଇଛନ୍ତି। ପରିବାର ପିଛା ପ୍ରାୟ 2,81,856 ଟଙ୍କା ମିଳିଛି। ବିଗତ 9 ବର୍ଷରେ ମୋଦି ସରକାର ପ୍ରଚୁର ଅର୍ଥ ଦେବା ପରେ ବି ରାଜ୍ୟ ସରକାରଙ୍କ ପାଇଁ ତାଳଚେର ଆଜି ଅବହେଳା ଅବସ୍ଥାରେ ରହିଛି।
ଆଗ ଓଡ଼ିଶାକୁ ଖଣି ରାଜସ୍ୱ ବର୍ଷକୁ 5,000 କୋଟି ଟଙ୍କା ଆସୁଥିଲା, ଏବେ ସେଇଟା ବଢ଼ିକି 50,000 କୋଟି ଟଙ୍କା ହେଲାଣି। ମୁଁ ଆଜି ଅନୁଗୁଳ ଜିଲ୍ଲାର ହିସାବ ଦେଲି, 60,000 କୋଟି ଟଙ୍କା ବିଗତ ଦିନରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ବିଭିନ୍ନ କର ଖଜଣା ଟିକସ ରୟାଲ୍ଟି ଆଦାୟ ମାଧ୍ୟମରେ ରାଜ୍ୟ ସରକାର ପାଉଛନ୍ତି। ତା ତୁଳନାରେ ଆମ ଅନୁଗୁଳ ଜିଲ୍ଲା ସେ ଅନୁସାରେ ବିକଶିତ ହେଉନି।
ଗରିବ କଲ୍ୟାଣ ସମାବେଶ ମଞ୍ଚରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବାବୁଙ୍କ ଲାଞ୍ଚ କାରବାର ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଗତ 6 ମାସ ଭିତରେ ରାଜ୍ୟରେ ତଳିଆ ସରକାରୀ କର୍ମଚାରୀଙ୍କଠାରୁ 100 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ଷ୍ଟପ୍ ପିସିର ଉଦାହରଣ କି? ମୋଦି ଦେଉଥିବା କୋଟି କୋଟି ଟଙ୍କା କିଭଳି ରାଜ୍ୟରେ ଗରିବ ଲୋକଙ୍କ ପାଖରେ ନ ପହଞ୍ଚୁ, ସେଥିପାଇଁ ଦୁର୍ନୀତିଖୋର ବାବୁମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ 6 ମାସରେ 100 କୋଟିରୁ ଅଧିକା ଦୁର୍ନୀତିର ଟଙ୍କା ବାହାରିଛି ରାଜ୍ୟ ସରକାରଙ୍କର ଛୋଟ ମୋଟ କର୍ମଚାରୀମାନଙ୍କ ପାଖରୁ। ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର।
ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ
ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଜିରୋ ଟଲେରାନ୍ସ ନୀତି ଆପଣାଇଛନ୍ତି।
ଗତକାଲି ଏକ ଦୁର୍ନୀତିଗ୍ରସ୍ତ
ବିଗତ 3 ବର୍ଷ ଭିତରେ 180 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଏମାନଙ୍କ ଭିତରୁ ଅନେକଙ୍କୁ ଚାକିରିରୁ ବିଦା କରାଯାଇଛି, ଅନେକଙ୍କ ପେନ୍ସନ୍ ବନ୍ଦ କରାଯାଇଛି, ଅନେକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଓଡ଼ିଶା ସରକାରଙ୍କର ଗତକାଲି ଏକ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ
ଏସବୁ ଜାଣି ମଧ୍ୟ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ଏହାକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ସରକାରଙ୍କ ଦୁର୍ନୀତି ବିରୋଧୀ ନୀତିକୁ ପ୍ରଶଂସା କରିବା ବଦଳରେ ଏହାକୁ ଆକ୍ଷେପ କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର।
ଓଡ଼ିଶା ଅନେକ ଜଣଙ୍କର ପେନସନକୁ ୱିଥହେଲ୍ଡ କରାହେଇଛି ଏବଂ ଅନେକ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ମଧ୍ୟ ପଠାଯାଇଛି। ଏସବୁ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। ତାଙ୍କର ଦୁର୍ନୀତି, ସେମାନେ କେତେ ଦୂର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ରାଜ୍ୟ ସରକାର କି ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏସବୁ ପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଦୁର୍ନୀତିକର ନିବାରଣ କରିବାରେ, ତାକୁ ସମର୍ଥନ କରିଥାନ୍ତେ, ଆପ୍ରିସିଏଟ୍ କରିଥାନ୍ତେ। ସେଇଟା ନ କରିକିରି ଏ ପ୍ରକାରର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାଧାରଣ ନିର୍ବାଚନକୁ ନଜରରେ ରଖି ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହେଉଥିବା ବେଳେ ଦୁର୍ନୀତିଖୋର ସରକାରୀ ବାବୁଙ୍କୁ ନେଇ ତେଜିଛି ରାଜନୀତି। Bureau report, News 7।